ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ଆଉ ତ ମୁଁ ଉଠିକି ଏବେ ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇକି ଏବେ ମୁଁ ପିଇ ନେଲି କି ଗରମ ପାଣି। ଆଉ ଡେଲି ମର୍ଣ୍ଣିଂରେ ମୁଁ ତ ପିଇଥାଏ ଗରମ ପାଣି। ତ ପିଇ ସାରିକି ଏବେ ନା ଫ୍ରେଣ୍ଡସ୍, ମୁଁ ବାହାରକୁ ଆସିଯାଇଛି। ଆଉ ଦେଖିପାରୁଥିବେ, ଆଜି ନା ଫ୍ରେଣ୍ଡସ୍, ମୁଁ ମାନେ ଗୋଲାପ ଗଛରେ ବହୁତ ସାରେ ଗୋଲାପ ଫୁଲ ଫୁଟିଥିଲା, ଆଉ ଯାହାକି ମୁଁ ସବୁ ନେଇକି ଏବେ ଆସିଗଲି ଠାକୁର ପୂଜା କରିବା ଟାଇମ୍ରେ ଠାକୁରଙ୍କୁ ଲଗାଇବା ପାଇଁ। ତ ତା ଭିତରେ ମୁଁ ଆଳୁକୁ ସିଝିବା ପାଇଁ ଛାଡ଼ି ନେଇଥିଲି। ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ସିଝିବା ପରେ ତ ମୁଁ ତା ପ୍ରେସରରୁ ବାହାର କରିକି ଏବେ ଏଇଠି ମୁଁ ତାକୁ ଚୋପା ଛଡ଼େଇକି ତାକୁ କାଟି ନେଉଛି। ତ ଆଜି ବ୍ରେକଫାଷ୍ଟରେ ଗୁନୁ ମାମାଙ୍କ ପାଇଁ ବନେଇବି କି ଜିରା ଆଳୁ ସହିତ ପରଟା। ତ ଭାବିଲି କି ଜିରା ଆଳୁର ରେସିପି ଆପଣମାନଙ୍କ ସହିତ ସେୟାର କରିନେବି, କାହିଁକିନା ଆପଣମାନେ ବି ମର୍ଣ୍ଣିଂରେ ତ ବନେଇକି ବି ଦେଇପାରିବେ। ଆଉ ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ। ଆଉ ଟିକେ ଖଟା, ଟିକେ ରାଗ ଲାଗିଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଟିଫିନ୍ ଛୋଟ ପିଲା ଖାସ୍ କରି ଫିନିଶ୍ କରିକି ଆସିଥାନ୍ତି। ତ ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିନେବି। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଲି। ତ ତେଲ ଟିକେ ଗରମ ହୋଇଯିବା ପରେ ମୁଁ ଏଠି ଗୋଟେ ଚାମଚ ମାନେ ପରେ ମୁଁ ଏଠି ଜିରା ଆଡ଼୍ କଲି। ଆଉ ଯେହେତୁ ଜିରା ଆଳୁ ଟିକେ ସଫିସିଏଣ୍ଟ ଜିରା ଏଠି ଦେଇଛି ମୁଁ, ସେଥିଲାଗି। ତାପରେ ଟିକେ ହେଙ୍ଗୁ ଆଡ଼୍ କରିଥିଲି। ତାପରେ ଏଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କଲି। ତ ଅଦାର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ପାଣି ଦେଇକି, ତ ଏଥିରେ ଟିକେ ଗରମ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଆଉ ତା ସହିତ ଚାଟ୍ ମସଲାକୁ ଦେଇକି ଏବେ ମସଲାକୁ ଟିକେ କଷି ନେଲି। ତ ମସଲାରୁ ତେଲ ଲିକେଜ୍ ହେବା ପରେ ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ଯେଉଁ କାଟିକି ରଖିଥିଲି ସିଝା ଆଳୁକୁ ତାକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକି ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ସହିତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ଆଡ଼୍ କରିକି ଏବେ ଆକୁ କଭର୍ କରିକି କଷି ହେବା ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ପରଟାଟାକୁ ରେଡ଼ି କରିନେବି, କାହିଁକିନା ଯେହେତୁ ଟିକେ ଲେଟ୍ ହେଇଗଲେଣି, ତ ସେଥିଲାଗି। ତ ଏବେ ପରଟାଟାକୁ ମାନେ ଏଇଟା ଆଳୁଟା ଫ୍ରାଏ ହେବା ଭିତରେ ମୁଁ ଏବେ ପରଟାଟାକୁ ବି ରେଡ଼ି କରିନେଉଛି। ତାପରେ ଫଟାଫଟ। ତ ଜିରା ଆଳୁ ଆଉ ପରଟା ରେଡ଼ି ହେଇଯିବା ପରେ ମୁଁ ଏବେ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ରେଡ଼ି କରିନେଉଛି। ତ ଜିରା ଆଳୁ, ତା ସହିତ ପରଟା ଆଉ ତା ସହିତ ଦେଇଦେଇଛି ସାଇଡ଼୍ ଟିଫିନ୍ରେ ଗୋଟେ ଲଡ଼ୁ। ତ ବାସ୍, ଗୁନୁ ମାମାଙ୍କ ଟିଫିନ୍ ଏବେ ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ତାପରେ ଗୁନୁ ମାମାଙ୍କୁ ଏଠି ରେଡ଼ି କରିନେଇଥିଲି। ଆଉ ଗୁନୁ ମାମା ଏବେ ରେଡ଼ି ହେଇଗଲେ ଆଉ ବାହାରିଲେ ଯିବା ପାଇଁ ସ୍କୁଲ। ତ ହଜବେଣ୍ଡ ଗୁନୁ ମାମାଙ୍କୁ ନେଇକି ଯାଉଛନ୍ତି କି ସ୍କୁଲ। ତ ଯେହେତୁ ହଜବେଣ୍ଡଙ୍କର ଏବେ ଆଫ୍ଟରନୁନ୍ ଡ୍ୟୁଟି ରହୁଛି, ତ ସେଥିଲାଗି ତ ଛାଡ଼ିବା ପାଇଁ ଯାଉଛନ୍ତି ଆଉ ନେଇକି ଆସିବା ପାଇଁ ଯାଉଛନ୍ତି। ସେଥିଲାଗି ସେ ଯାଇକି ବହୁତ ହିଁ ଖୁସି। ତ ଫାଇନାଲି ଏବେ ହଜବେଣ୍ଡ ଛାଡ଼ିକି ଆସିଲା ପରେ ତ ତାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବି ରେଡ଼ି କରିନେଇଥିଲି। ତ ବାସ୍ ସେଇ ସେମ୍ ତ ଏଠି ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ। ଆଉ ଏବେ ତ କପଡ଼ା କ୍ଲିନ୍ କରିଥିଲି, ସେ କପଡ଼ାକୁ ସବୁ ବାହାରକୁ ଶୁଖାଇବା ପାଇଁ। ଆଉ ବହୁତ ସାରା କପଡ଼ା ଥିଲା, କାହିଁକିନା ଯେହେତୁ ଆମେ କାଲି ଯାଇଥିଲୁ ବୁଲିବା ପାଇଁ ଆଉ କାଲି ନାଇଟ୍ରେ ରିଟର୍ଣ୍ଣ କରିଥିଲୁ, ତ ସେଥିଲାଗି ବହୁତ ସାରା 2 ଦିନର କପଡ଼ା ବହୁତ ସାରା ହେଇଯାଇଥିଲା। ତ ସେସବୁକୁ ଆଜି ମର୍ଣ୍ଣିଂରେ କ୍ଲିନ୍ କରିଦେଲି। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ମର୍ଣ୍ଣିଂରେ ଉଠିବା ପାଇଁ ଇଚ୍ଛା ବି ହେଉନଥିଲା। ଗୁନୁ ମାମାକୁ ତ ସ୍କୁଲ ଛାଡ଼ିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା, ଯେହେତୁ ତା'ର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ତାକୁ ମୁଁ ସ୍କୁଲ ଛାଡ଼ିଲି। ଆଉ କାହିଁକିନା ମୋତେ ଯେହେତୁ ବହୁତ ଟାୟାର୍ଡ଼ ଲାଗୁଥିଲା, ତାକୁ ବି ବହୁତ ଲାଗୁଥିବ। ତ ଯେହେତୁ ତା'ର ଏକ୍ଜାମ୍ ଥିଲା, ଆଉ କ'ଣ କରିବି, ଯିବାକୁ ତାକୁ ପଡ଼ିଲା।
ତ ମୁଁ ଏବେ ଚାଲିଲି, ଫଟାଫଟ କପଡ଼ାକୁ ସବୁ ଶୁଖେଇ ନେଉଛି। ତାପରେ ଯିବି କିଚେନ୍କୁ କ୍ଲିନ୍ କରିବି, କାହିଁକିନା କିଚେନ୍ ବହୁତ ହିଁ ଗନ୍ଧା ହେଇଯାଇଛି। ତ ତାକୁ ବି କ୍ଲିନ୍ କରିବାକୁ ମୋତେ ପଡ଼ିବ। ଆଉ ତା ସହିତ ମୁଁ ବ୍ରେକଫାଷ୍ଟ ବି କରିନି, ବ୍ରେକଫାଷ୍ଟ ବି କରିବି। ଆଗ ବ୍ରେକଫାଷ୍ଟଟା କରିନେବି, ତାପରେ ଯିବି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ପ୍ରଥମେ ଯାହାକି ସବଜି ବଞ୍ଚି ଯାଇଥିଲା, ତ ସେସବୁକୁ ଅଲଗା ପ୍ଲେଟ୍ରେ ରଖିନେଲି। ତାପରେ ମୁଁ ମୋର ଗ୍ୟାସ୍ କ୍ଲିନ୍ରୁ ଏବେ ଷ୍ଟାର୍ଟ କରିନେଲି। ଆଉ ମୁଁ ଆଜି ମର୍ଣ୍ଣିଂରୁ ଉଠିଲା ଟାଇମ୍ରୁ ପୁରା ଥକା ଥକା ଲାଗୁଛି, କାହିଁକିନା ଯେହେତୁ 2 ଦିନ ହେଇଗଲା ବୁଲାବୁଲି ଥିଲା, ମାନେ କରିକି ପୁରା ଥକା ଥକା, ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ତ ଫିର୍ ବି ଯେହେତୁ ମାନେ କ୍ଲିନ୍ କରିବାର ଥିଲା, ତ ସେଥିଲାଗି ସବୁ ଏବେ ମୁଁ ଫଟାଫଟ ମାନେ କରିବା ଷ୍ଟାର୍ଟ କରିନେଉଛି। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସଦା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ତ ଫ୍ରେଣ୍ଡସ୍ ନା, ମୁଁ ଆଜି ପୁରା ଟାୟାର୍ଡ଼ରେ ମୁଁ ଭିଡ଼ିଓ ହିଁ ବନାଉଛି, ଆଉ ବହୁତ ସାରା ତା ସହିତ କାମ ବି ଥିଲା। ତ ଆଉ କିଛି କିଛି ଭିଡ଼ିଓ ବି ମାନେ ସୁଟ୍ ବି କରି ହେଉନି, ମାନେ ବହୁତ ସାରା ଯେହେତୁ ମାନେ କାମ ଥିଲା, ଆଉ ତାକୁ ଫଟାଫଟ ମୋତେ କରିବାକୁ ହିଁ ମାନେ ପଡ଼ୁଥିଲା। ତ ସେଥିଲାଗି ତ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ହିଁ ଜଣାଇବେ। ତ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ହିଁ ଦେବି କି ମୁଁ ନୈନିତାଲରୁ କ'ଣ କ'ଣ ସପିଂ କରିଥିଲି ଆଉ କ'ଣ କ'ଣ ନେଇକି ଆସିଥିଲି। ବେଶୀ ତ କିଛି ନେଇକି ଆସିନି, ଯାହା ବି ନେଇକି ଆସିଛି ତ ସେସବୁକୁ ଏଇ ଭିଡ଼ିଓରେ ହିଁ ସେୟାର କରିନେବି। ତ ଏବେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଲଞ୍ଚ ମୋର ଟିକେ ପାଖାପାଖି ମାନେ ରେଡ଼ି ହେଇଗଲାଣି। ତ ଏଇଟା ହେଲା ଆଳୁ ମଟର ସବଜି। ଆଉ ଏଇଠି ମୋ ପାଇଁ ଟିକେ ଯେହେତୁ ମର୍ଣ୍ଣିଂରୁ ଆଜି ଟାଇମ୍ ନଥିଲା, ତ ଚା ପିଇ ନଥିଲି, ତ ଚା ବସେଇ ଦେଇଛି। ଆଉ ଭାତ ବି ହେଇଯାଇଛି ରେଡ଼ି। ଆଉ ଏଇ କଲରା ନା ଫ୍ରେଣ୍ଡସ୍, ମୁଁ କାଲି ନେଇକି ଆସିଥିଲି କି ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି ହୋଇଥିଲା, ତ ସେଇଠୁ। ତ କଲରାକୁ ଏବେ ମାନେ ଫ୍ରାଏ କରିବି। ତ ସେଥିଲାଗି ନା କଲରାକୁ ଏବେ ଲୁଣରେ ଭିଜେଇକି ରଖିଛି, ଆଉ ତା'ର ଏକ୍ସଟ୍ରା ପାଣିଟା ବାହାରିଲା ପରେ ତ ମୁଁ କଲରା ଚିପ୍ସ ବନେଇବି। ଆଉ ତା ସହିତ ଏଇଠି ଜହ୍ନି, ଏଇ ଜହ୍ନି ବି ନେଇକି ଆସିଥିଲୁ। ତ ଜହ୍ନି ଆଉ ଟମାଟୋ ବି ନେଇକି ଆସିଥିଲୁ। ତ ଏଇ ତାକୁ ଫ୍ରାଏ କରିବା ପାଇଁ ମାନେ ପାଗ ପାଣି ପାଇଁ ରଖିଛି। ତ ଫାଇନାଲି ଏବେ ମୁଁ ଚାଲିଲି ଆଉ କ'ଣ କ'ଣ ନେଇକି ଆସିଛି ସେଇଟା ଦେଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଯାହା ବି ନେଇକି ଆସି ସବୁ ଏଇଠି ରଖିନେଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ ତ କିଛି ଜିନିଷ ନେଇକି ଆସିନି, କାହିଁକିନା ଏଇତ ଯାହା ମିଳିଯାଉଛି ସେଠି ସବୁ ସେ ସେମ୍ ଜିନିଷ ମିଳୁଛି। ତ ଆଉ ସେଥିଲାଗି ଭାବିକି କାହିଁ ଏତେ ବାଟରୁ ନେଇକି ଆସିବି, ତ ସେଥିଲାଗି ନେଇକି ଆସିଲି। ଆଉ ଯେହେତୁ ଉଲେନ୍ର ଜିନିଷ ଏଠି ଟିକେ ଭଲ ମିଳେ, ତ ସେଥିଲାଗି ଭାବିଲି କି ଉଲେନ୍ର ଜିନିଷ ହିଁ ନେଇକି ଯିବି। କିନ୍ତୁ ଯେହେତୁ ସିଜିନ୍ ମାନେ ଏତେ ବି ଥଣ୍ଡା ପଡ଼ୁନି, ତ ସେଥିଲାଗି ସ୍ୱେଟର୍ ବଗେରା କିଛି ବି ସେମିତି ମିଳିଲାନି। ଆଉ ଯେଉଁଟା ବି ଯେତିକି ମିଳିଲା ବି ମୋତେ ବି ମାନେ ଭଲ ହିଁ ଲାଗିଲାନି, କାହିଁକିନା ଯେହେତୁ ନୂଆ ମାଲ ଆସିନି, ପୁରୁଣା ମାଲ ଯାହା ଥିଲା ସେ ସବୁ ଦେଖେଇଲେ। ତ ସେଥିଲାଗି ମୁଁ ଭାବିଲି ନାଇଁ, ସ୍ୱେଟର୍ ବଗେରା କିଛି ନେବିନି, ଆଉ ଏ ଷ୍ଟଲ୍ ବଗେରା ନେଇକି ଯିବି। ଆଉ ସେଇଟା ବି ଯାହା ବି ଆସିଥିଲା ସବୁ ନୂଆ ମାଲ ଆସିଯାଇଥିଲା। ଆଉ ଏବେ ମାନେ ନୈନିତାଲ ହାଲକା ହାଲକା ହିଁ ଥଣ୍ଡା ମାନେ ଷ୍ଟାର୍ଟ ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇଟାକୁ ନେଇକି ଆସିଛି। ଆଉ ଏଇଟା ମୋତେ ବହୁତ ଦିନ ହେଲା ହିଁ ଖୋଜୁଥିଲି, ଏଇଟାକୁ ନେଇକି ଆସିବି ଏମିତି ଖଣ୍ଡା ଡିଜାଇନ୍ର। ଆଉ ତ ମୋତେ ଫାଇନାଲି ଆଜି ମିଳିଗଲା। ତ ମିଳି ଯେହେତୁ ଗଲା, ମୁଁ ଭାବିଲି ନେଇଯିବି ଏଇଟାକୁ। ଆଉ ଯେହେତୁ ଏଇ ଦୋକାନଟାରୁ ନେଇକି ଆସିଲି, ଏଇ ଦୋକାନଟାରୁ ନା ଏଇଠି ଗୋଟେ ପ୍ଲେଟ୍ ଆଉ ଗୋଟେ ଗ୍ଲାସ୍ ଆଉ ଧୂପକାଠି ଷ୍ଟାଣ୍ଡ ଗୋଟେ ନେଇକି ଆସିଥିଲି, କାହିଁକିନା ଯେହେତୁ ମୁଁ ଶ୍ରୀକୃଷ୍ଣଙ୍କ ପାଖରେ ହିଁ ପ୍ରସାଦ ଲଗେଇଥାଏ। ମୁଁ ଗୋଟେ ମୋ ପାଖରେ ବାଉଲ୍ ଥିଲା, ବାକି ପ୍ଲେଟ୍ ଗ୍ଲାସ୍ ନଥିଲା। ମୁଁ ଭାବୁଥିଲି କି ବରେଲରୁ ନେଇକି ଆସିବି, ଆଉ ଯେହେତୁ ଏଇ ଦୋକାନରେ ହିଁ ମୋତେ ମିଳିଗଲା, ତ ମୁଁ ଭାବିଲି କି ନେଇଯିବି। ତ ସେଇଥିଲାଗି ଏଇଟା ନେଇ ଆସିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ପାଇଁ ଏଇ ବ୍ୟାଗ୍ଟା ମୁଁ ନେଇକି ଆସିଲି। ଆଉ ଗୁନୁ ମାମା କିଛି ଟଏସ୍ ନେଇକି ଆସିଥିଲେ। ଆଉ ସେଇଟା ସେ ଓପନିଂ କରି ଖେଳି ମାନେ ଖେଳି ସାରିଥିଲେ, ତ ସେଥିଲାଗି ଆଉ ଦେଖେଇଲିନି। ତ ଏଇ ବ୍ୟାଗ୍ଟା ନେଇକି ଆସିଥିଲା। ଆଉ ବ୍ୟାଗ୍ଟା ଦେଖିପାରୁଥିବେ, ବହୁତ ସାରା କାର୍ଟୁନ୍ ମାନେ ହେଇଛି। ତ ଏଇଟା ଗୁନୁ ମାମାକୁ ବହୁତ ଭଲ ଲାଗିଥିଲା, ତ ସେଥିଲାଗି ଏଇଟା ଗୁନୁ ମାମାଙ୍କ ପାଇଁ ନେଇକି ଆସିଲି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ କ୍ୟାପ୍ ନେଇକି ଆସିଛି, ଯେଉଁଟାକି ବ୍ଲାକ୍ କଲର୍ ଆଉ ଏମିତି ଷ୍ଟୋନ୍ କାମ ହେଇଛି। ଆଉ ଏମିତି ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ଆଉ ମୁଁ ଏଇଟାକୁ ଟିକେ ପିନ୍ଧିକି ଦେଖୁଛି। ଏଇଟା ତ ମୋତେ ହେବନି, କାହିଁକିନା ଟାଇଟ୍ ହେବ, ଯେହେତୁ ଏଇଟା ଗୁନୁ ମାମାଙ୍କର ସାଇଜ୍। ଆଉ ଏଇଟାକୁ ନା ଫ୍ରେଣ୍ଡସ୍, ସ୍ପ୍ରେସ୍ କଲେ ଏଇଟା ଦେଖିପାରୁଥିବେ, ତାର ଯେଉଁ ଅଛି କାନ ଏମିତି ଉପରକୁ ଉଠୁଛି। ଆଉ ବହୁତ ହିଁ ମାନେ ଗୁନୁ ମାମା ପିନ୍ଧିଲା ପରେ, ଏମିତି କଲା ପରେ ବହୁତ ହିଁ କ୍ୟୁଟ୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତ ସେଥିଲାଗି ଏଇଟାକୁ ମୁଁ ନେଇକି ଆସିଲି ତା ପାଇଁ। ତା ସହିତ ନା ଫ୍ରେଣ୍ଡସ୍, ଏଇଟା ଗୋଟେ ପିଙ୍କ କଲର୍ର କ୍ୟାପ୍, ଯେଉଁଟାକି ଏମିତି ଷ୍ଟୋନ୍ର କାମ ହେଇଛି, ଦେଖିପାରୁଥିବେ। ଆଉ କପଡ଼ାର କ୍ୱାଲିଟି ତ ବହୁତ ହିଁ ବଢ଼ିଆ ଅଛି, ଆଉ ପ୍ରାଇସ୍ ହିସାବରେ ମୋତେ ବହୁତ ହିଁ ଭଲ ଲାଗିଲା।
ଆଉ ଏଇଟା ବି ଗୋଟେ କ୍ୟାପ୍ ତା ପାଇଁ ନେଇକି ଆସିଲା। ଆଉ ସ୍ୱେଟର୍ ବଗେରା ତ ମିଳିଲାନି, ଆଉ ସେଥିଲାଗି ମୋ ମନ ଟିକେ ଦୁଃଖ ହେଇଥିଲା, କାହିଁକିନା ଭାବୁଥିଲି କି ସେଠି ଟିକେ ଭେରାଇଟିର ସ୍ୱେଟର୍ ବଗେରା ମିଳିଥାଏ ନେଇକି ଆସିବା ପାଇଁ। ତ ଯେହେତୁ ନର୍ମାଲ୍ ବାଲା ଥିଲା, ନର୍ମାଲ୍ ବାଲା ତ ଏଠି ମିଳିଯାଉଛି, ତ ଭାବିକି ଆଉ ନେଇକି ଆସିଲିନି। ତ ୟାପରେ ଏଇଠି ଗୋଟେ ଷ୍ଟଲ୍, ଯେଉଁଟାକି ନା ଫ୍ରେଣ୍ଡସ୍, ଏଇଟା ହାତରେ କାମ ଏଇଟା ଥିଲା। ତ ଏଇଟା ବ୍ଲୁ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ର ଥିଲା। ଏଇଟା ମୋ ପାଇଁ ନେଇକି ଆସିଲି। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ପ୍ରାଇସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ସିଓର ଜଣାଇବି। ତ ଏଇଟା ଆଉ ଗୋଟେ ଷ୍ଟଲ୍, ଯେଉଁଟାକି ଗ୍ରୀନ୍ କଲର୍, ତ ଦେଖିପାରୁଥିବେ। ତ ଏଇଟା ମାନେ ପୁରା ମାନେ ବଡି ସାରା ବଡି ଏମିତି ହିଁ କାମ ଅଛି। ପ୍ରାଇସ୍ ହିସାବରେ ତ ମୋତେ ବହୁତ ହିଁ ଭଲ ଲାଗିଥିଲା, ଆଉ କପଡ଼ାଟା ବହୁତ ହିଁ ମାନେ ଭଲ ଥିଲା। ତ ସେଥିଲାଗି ମୁଁ ଭାବିଲି ତ ନେଇଯିବି। ତ ଏଇଟା ଗୋଟେ ନେଇକି ଆସିଲି। ତ ତାପରେ ନା ଫ୍ରେଣ୍ଡସ୍, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ମୁଁ ନେଇକି ଆସିବି, ଯେଉଁଟାକି ମଲ୍ଟି କଲର୍। ତ ଏଇଟା ତ ଦେଖିପାରୁଥିବେ, ଏଇଟା ମୁଁ ପ୍ରଥମେ ହିଁ ସିଲେକ୍ଟ କରିଥିଲି, ଆଉ ମୋତେ ଏଇ ମଲ୍ଟି କଲର୍ଟା ବହୁତ ହିଁ ଭଲ ଲାଗିଥିଲା। ତ ଏଇଟା ନେଇକି ଆସିଲି ଗୋଟେ। ତ ଏଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ପୁରା ବଡି ସାରା ମଲ୍ଟି କଲର୍, ଆଉ ଏମିତି ହିଁ ମାନେ କାମ ହେଇଛି, ଆଉ ପୁରା ସଫ୍ଟ ବି, ମାନେ ଏମିତି କପଡ଼ା ତ ବହୁତ ଭଲ, ତା ସହିତ ପୁରା ସଫ୍ଟ ବି ଥିଲା। ଆଉ ତାର ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇଟା। ଆଉ ଏଇଟା ନା ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ହିଁ ଉଡ଼େଇବା ପାଇଁ ବି ହୋଇପାରିବ, କାହିଁକିନା ବ୍ୟାକ୍ ସାଇଡ଼୍ ବି ତା'ର ବହୁତ ବଢ଼ିଆ କାମ ଅଛି ଆଉ ଫ୍ରଣ୍ଟ ସାଇଡ଼୍ ବି। ତ ସେଥିଲାଗି ମୋତେ ବହୁତ ହିଁ ଭଲ ଲାଗିଥିଲା, ତ ଏଇଟାକୁ ନେଇ ଆସିଥିଲି। ତ ଫାଷ୍ଟ ରହିଲା କି ଏତିକି ଜିନିଷ, ଆଉ ଯାହାକି ମୁଁ ଆପଣମାନଙ୍କୁ ଦେଖାଇଦେଲି। ଆଉ ତା ସହିତ କି ସବଜି ବି ମାନେ ରୋଡ଼ରୁ କିଛି ନେଇକି ଆସିଥିଲି, ଆଉ ସେଇଟା ତ ମୁଁ ଆପଣମାନଙ୍କୁ ଦେଖାଇଲି, କରଲା ଆଉ ଜହ୍ନି। ଆଉ ବାକି କିଛି ଏମିତି ସବଜି ଅଛି, ଆଉ ସେଇଟା କ'ଣ ଦେଖେଇବି ଆପଣମାନଙ୍କୁ। ତ ମୁଁ ଚାଲିଲି ଫଟା କଲରା ଚିପ୍ସ, ତାପରେ ଇଭିନିଂରେ ଦେଖାହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ତ ଲଞ୍ଚ କରିସାରିଲା ପରେ ଶୋଇ ପଡ଼ିଥିଲୁ କୁନୁ ମାମା ସ୍କୁଲରୁ ଆସିଲା ପରେ, କାହିଁକିନା ବହୁତ ଯେହେତୁ ଥକା ଲାଗୁଥିଲା। ତ ଏବେ ଜଷ୍ଟ ଶୋଇକି ଉଠିଲୁ। ତ ଉଠିଲା ପରେ ହଜବେଣ୍ଡ କହିଥିଲେ କି କଫି ବନେଇବା ପାଇଁ। ତ ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ମୁଁ କଫି ଦେଇକି ଆସିଯାଇଥିଲି, ଆଉ ତାପରେ ଏଇଟା ମୋ ପାଇଁ ହିଁ ବନାଉଥିଲି। ଆଉ ଦେଖିପାରୁଥିବେ ମାନେ ମୁହଁର ହାଲତ ମାନେ କେତେ ଜୋରସୋରେ ହିଁ ଫୁଲି ଯାଇଛି, କାହିଁକିନା ଥଣ୍ଡାରୁ। ତ ଏଇଠି ନା ଫ୍ରେଣ୍ଡସ୍, ଚା ମାନେ କଫି ବନେଇକି ଦେଇସାରିବା ପରେ ଏବେ ମୁଁ ଆସିଯାଇଥିଲି କି ପିଜୁଳି କାଟିବା ପାଇଁ। ଆଉ ଏଇ ପିଜୁଳି ନେଇକି ଆସିଥିଲୁ ଆମେ କି ଉତ୍ତରାଖଣ୍ଡରୁ, ଆଉ ବହୁତ ହିଁ ବଢ଼ିଆ ବାସ୍ନା ହେଉଥିଲା, ଯେମିତିକି ଗାଁର ପିଜୁଳିର ବାସ୍ନା ଯେମିତି ଥାଏ ସେଇ ଟାଇପ୍ର ପୁରା ଥିଲା। ଆଉ ମାନେ ଯେମିତି ମୁଁ ଚାହୁଁଥିଲି, ଯେତିକି ମାନେ ଟାଇଟ୍ ବାଲା ପିଜୁଳି ମୁଁ ଚାହୁଁଥିଲି, ଫାଇନାଲି ସେତିକି ମାନେ ଏ ପିଜୁଳି ଥିଲା, ବହୁତ ହିଁ ଟେଷ୍ଟି ଥିଲା। ତ ଫାଇନାଲି ଏବେ ମୁଁ ଆକୁ କାଟି ନେଉଛି। ତ ଏଇଠି ପିଜୁଳିକୁ କାଟି ନେଲି। ଏଥିରେ ନା ଫ୍ରେଣ୍ଡସ୍, ମାନେ ହାଲକା ନର୍ମାଲ୍ ଲୁଣ ମୁଁ ଆଡ଼୍ କଲି, ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିବା ଲାଗି। ଆଉ ତା ସହିତ ଏଇଠି ମୁଁ ହେଉଛି ବ୍ଲାକ୍ ଲୁଣ, ଆଉ ତା ସହିତ ଏଠି ଚାଟ୍ ମସଲାକୁ ଆଡ଼୍ କରିକି ଭଲ ଭାବରେ ଆକୁ ମିଶାଇ ନେଲି। ତ ମିଶାଇଲା ପରେ ଏଠି ରେଡ଼ି ହେଇଗଲା। ଆଉ ମୋତେ ଏମିତି ହିଁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ, ଖାସ୍ କରି ପିଜୁଳିଟା। ଆଉ କେଉଁମାନେ ଏମିତି ହିଁ ବନେଇକି ଖାଆନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ବି ଖାଇନାହାନ୍ତି, ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଏଇଠି ଦେଖିପାରୁଥିବେ, ଗୁନୁ ମାମା ମୋବାଇଲ ଦେଖୁଛନ୍ତି ଉଠିକି। ତ ସେ ତ କଫି ପିଇଛନ୍ତି, ତ ସେଇଥିଲାଗି ସେ ବି ଖାଇବା ପାଇଁ ରାଜି ହେଲେନି। ଆଉ ହଜବେଣ୍ଡ ଆଉ ମୁଁ ମିଶିକି ଏବେ ଚାଲିଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ମାନେ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।